ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଏକାଧିକ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସୌମ୍ୟ ମୃତ୍ୟୁ ମାମଲାରେ ତଦନ୍ତ ତ୍ୱରାନ୍ୱିତ। ମାସେ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ସଂସ୍ଥା। ମହିଳା ଆଇଆଇସିଙ୍କ ଚରମ ନିଷ୍ପତ୍ତିକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଘଟଣାକୁ ନେଇ ବିଭିନ୍ନ ମହଲରେ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆଜିଠାରୁ ସହରର ବିଭିନ୍ନ ସ୍ଥାନରେ ବିଶେଷ ଯାଞ୍ଚ ଅଭିଯାନ। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିଲା। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର। ବର୍ଷା ବୃଦ୍ଧି ଯୋଗୁଁ ଖରିଫ ଧାନ ଚାଷ ପାଇଁ ସୃଷ୍ଟି ହୋଇଛି ଅନୁକୂଳ ପରିସ୍ଥିତି। କଟକ ଓ ଭୁବନେଶ୍ୱରରେ ଡେଙ୍ଗୁ ସତର୍କତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା ଓ ନିରୀକ୍ଷଣ ଅଭିଯାନ। ସଂସଦ ଅଧିବେଶନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଜୋରଦାର। ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ସୁନା ଓ ରୂପା ଦରରେ ପୁଣି ପରିବର୍ତ୍ତନ। ଗହଣା ବଜାରରେ ଗ୍ରାହକଙ୍କ ନଜର। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ନୂଆ ନିୟମାବଳୀ। ରେଳବାଇ ପକ୍ଷରୁ ଜାରି ହେଲା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଶ୍ୱର ଅନେକ ଦେଶରେ ଅତିବର୍ଷା ଓ ବନ୍ୟା, ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଉତ୍ଥାନ ପତନ। ଇନ୍ଧନ ଦର ଉପରେ ରହିଛି ସଭିଙ୍କ ନଜର। ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ସିରିଜ୍ ପାଇଁ ଜୋରଦାର ପ୍ରସ୍ତୁତି। ଚୟନକର୍ତ୍ତାଙ୍କ ନଜରରେ ଯୁବ ଖେଳାଳି। ଜାତୀୟ ସ୍ତରରେ ଚମକିଲେ ଓଡ଼ିଶାର ଯୁବ ଖେଳାଳି। କ୍ରୀଡ଼ା ମହଲରୁ ମିଳୁଛି ପ୍ରଶଂସା। ଆସନ୍ତା ସପ୍ତାହରେ ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା। ଖେଳାପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।